ନୂଆ ନିର୍ମିତ ଚିକିତ୍ସାଳୟ ଠାନେ ଆରମ୍ଭ ହେଲା ଆହାର କେନ୍ଦ୍ର। ଆଜି ତାକେ ଶୁଭାରମ୍ଭ କରିଛନ୍ ସୋନପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା और ଜିଲ୍ଲା ସ୍ୱେଚ୍ଛାସେବୀ ଶ୍ରୀବତ୍ସ ମଲ୍ଲିକ। ଇ ଆହାର କେନ୍ଦ୍ର ନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କି ଆସୁଥିବାର ଗରିବ ରୋଗୀମାନଙ୍କର ଲାଗିଲେ ସେମାନେ 5 ଟଙ୍କା ନେ ପେଟ ଭରି କରି ଖାଇବାର ସୁବିଧା ପାଇପାରିବେ। ଇ କେନ୍ଦ୍ର ନେ ସକାଳୁ 300 ମିଲ୍ और ସନ୍ଧ୍ୟା ନେ 200 ମିଲ୍ ପରସା ଯିବାର ସୁବିଧା କରାଯାଇଥିବା ଲାଗି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଇତାକେ ଚଲାବେ ବୋଲି ସୂଚନା ମିଳିଛି। ଇ ଆହାର କେନ୍ଦ୍ର ଆରମ୍ଭ ହେବାର ଲାଗି କମ୍ ଟଙ୍କା ନେ ଆରାମ ନେ ପେଟ ଭରି କରି ଖାଇବାର୍କେ ମିଲବା ବୋଲି କହିଛନ୍ ରୋଗୀମାନଙ୍କର ଲାଗେଲେସର ମାନେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।